ପୁରୀ ରେଳ ଷ୍ଟେସନ ଟ୍ୟାକ୍ସି ଟ୍ରେକର ଆସୋସିଏସନ ତରଫରୁ ମାଗଣା ସୁସ୍ୱାଦୁ ଖାଦ୍ୟ ପରିବେଷଣ। ଆଜି ପବିତ୍ର ମହାପ୍ରଭୁଙ୍କ ସୁନାବେଶ ଅବସରରେ ପୁରୀ ସହରର ବିଶିଷ୍ଟ ବ୍ୟବସାୟୀ ଏବଂ ରାଜନେତା ଟ୍ରେକର ଟ୍ୟାକ୍ସି ଆସୋସିଏସନ ଉପଦେଷ୍ଟା ଶ୍ରୀଯୁକ୍ତ ସୋମନାଥ ସାହୁଙ୍କ ତତ୍ତ୍ୱାବଧାନରେ ପୁରୀ ରେଳ ଷ୍ଟେସନ ଟ୍ୟାକ୍ସି ଓ ଟ୍ରେକର ସଂଘ ତରଫରୁ ପୁରୀ ରେଲୱେ ଷ୍ଟେସନଠାରେ ପବିତ୍ର ସୁନାବେଶ ଓ ହରିଶୟନ ଏକାଦଶୀ ଉପଲକ୍ଷେ ନିଃଶୁଳ୍କ ଖାଦ୍ୟ ବଣ୍ଟନ କରାଯାଉଛି। ଆଜି ପ୍ରାୟ 5000ରୁ ଉର୍ଦ୍ଧ୍ୱ ଲୋକମାନଙ୍କ ପାଇଁ ଉଚ୍ଚମାନର ଖାଦ୍ୟ ବଣ୍ଟନ କରାଯାଇଛି। ସକାଳ 10ଟା ସମୟରୁ ଏହି ଖାଦ୍ୟ ବଣ୍ଟନ କାର୍ଯ୍ୟକ୍ରମ ଚାଲୁ ରହିଥିବା ବେଳେ ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ରୂପେ ଶୁଭେନ୍ଦୁ ମହାପାତ୍ର ଓ ସନ୍ତୋଷ କୁମାର ବାହିନୀପତି ଯୋଗଦାନ କରିଥିଲେ। ଉପଦେଷ୍ଟା ସୋମନାଥ ସାହୁ, ସଭାପତି କବିଚନ୍ଦ୍ର ପାଇକରାୟ, ସମ୍ପାଦକ ପ୍ରଦୀପ କୁମାର ସାହୁ, ଉପସଭାପତି ଅକ୍ଷୟ କୁମାର ପ୍ରଧାନ, ସହ ସମ୍ପାଦକ ରତ୍ନାକର ପ୍ରଧାନ ଏବଂ କୋଷାଧ୍ୟକ୍ଷ ଆର୍ ଅନନ୍ତ ରେଡ୍ଡୀଙ୍କ ସମେତ ଟ୍ରାଭେଲ ଏଜେଣ୍ଟ ଆସୋସିଏସନ ସହ ସମ୍ପାଦକ ଏବଂ ଅଟୋଚାଳକ ମହାସଂଘର ସମ୍ପାଦକ ଅକ୍ଷୟ କୁମାର ପ୍ରଧାନ ଏହି ମହତ୍ କାର୍ଯ୍ୟକ୍ରମରେ ସାମୂହିକ ଯୋଗଦାନ କରି ଖାଦ୍ୟ ପରିବେଷଣ କରି ଆନନ୍ଦିତ ହୋଇଥିଲେ ଏବଂ ମହାପ୍ରଭୁଙ୍କ କୃପା ହେଲେ ଆଗାମୀ ବର୍ଷ ପୁରୀକୁ ଆସୁଥିବା ଲକ୍ଷାଧିକ ଭକ୍ତଙ୍କ ପାଇଁ ଏପରି ସେବା ଯୋଗାଇ ଦିଆଯିବ ବୋଲି ସଂଘର ସଭାପତି କବିଚନ୍ଦ୍ର ପାଇକରାୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇଛନ୍ତି।
ମୁଁ ପୁରୀ ରେଲୱେ ଟ୍ୟାକ୍ସି ଆସୋସିଏସନର ବରିଷ୍ଠ ସଦସ୍ୟ ମହେନ୍ଦ୍ର କୁମାର ମଲ୍ଲିକ। ଆମର ଏଇଟା 2025 ମସିହା ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପ୍ରଥମ ବର୍ଷର ଖାଦ୍ୟ ବଣ୍ଟନ। ଆମେ ସମସ୍ତ ଭାଇମାନେ, ଆମର ସମ୍ପାଦକ ମହାଶୟ, ଉପଦେଷ୍ଟା ମହାଶୟ, ସଭାପତି ମହାଶୟ ସମସ୍ତେ ବସି ବିଚାର କଲୁ ଯେ ଏଇ ବର୍ଷ ଆମେ ଭଗବାନଙ୍କର କିଛି ସେବା କରିବା ପାଇଁ, ଭକ୍ତମାନଙ୍କର ଆମେ ସେବା କରୁ। ଆମେ ବହୁତ ଖୁସି ଅନୁଭବ କରୁଛୁ। ଏ ବର୍ଷ ପ୍ରଥମ ବର୍ଷ ଆମେ ଏଇଟା ଅନୁଭୂତି ରହିବ। ଆମର ଅନୁଭୂତି ବି ଅଛି। ଆଗରୁ ଆମେ ବହୁତ ବର୍ଷ ହେଲା କାଳୀ ପୂଜା କରୁଛୁ। ଆମର ଖାଦ୍ୟ ସେବା ବଣ୍ଟନ ବି କାଳୀ ପୂଜାରେ ହୁଏ। ଆମର ଏଇ ବର୍ଷ ବି ପ୍ରଥମ ବର୍ଷ କରୁଛୁ ଖାଦ୍ୟ ସେବା ବଣ୍ଟନ। ଆମେ ବହୁତ ଖୁସି।
ମୋ ନାଁ ହେଉଛି ସୁରେନ୍ଦ୍ର ସାହୁ, ପୂର୍ବତନ କେସିୟର ଆଉ ବରିଷ୍ଠ ସଭ୍ୟ ହିସାବରେ ଯାଏ। ପୁରୀ ରେଲୱେ ଟ୍ୟାକ୍ସି ଆସୋସିଏସନ ସଂଘ ତରଫରୁ ଆମର ଗୋଟେ ଭେଜିଟେବଲ ଉପମା, ମଟର ଆଉ ସେବା, ଭକ୍ତଙ୍କ ସେବା କରାଯାଏ। ଏମିତି ପ୍ରତିବର୍ଷ ରଥକୁ କରାଯାଏ। ଏ ବର୍ଷ ସିଦ୍ଧାନ୍ତ କରାଗଲା ଯେ ସୁନାବେଶ ଏକାଦଶୀ ମହାପ୍ରଭୁଙ୍କ ବଡ଼ ସୁନାବେଶରେ ଏଇ ବଣ୍ଟନଟା ହେବ ବୋଲି ନିଷ୍ପତ୍ତି କରାଗଲା। ତେଣୁକରି ଷ୍ଟେସନ ପରିବେଶରେ ଯାହା ଷ୍ଟେସନ RPF, GRP ଆଉ DRM ଯେଉଁଭଳି ଶାନ୍ତି ଶୃଙ୍ଖଳା ଭାବରେ ଏଇ ରଥଯାତ୍ରା ଉପଲକ୍ଷେ ଯେଉଁପରି ଭାବରେ ଶାନ୍ତି ଶୃଙ୍ଖଳାରେ ଟ୍ରାଫିକ ଆୟୋଜନ ବା ସମସ୍ତଙ୍କର ଯାତ୍ରୀଙ୍କ ସୁବିଧା ଆଉ ଯିବା ଆସିବା ଏଇ ନିମନ୍ତେ କରିବା ହେତୁ ମୁଁ ରେଲୱେଙ୍କୁ ପ୍ରଥମେ ଜଣାଉଛି, ଧନ୍ୟବାଦ ଜଣାଉଛି। ତେଣୁକରି ଆମର ସମସ୍ତ ସବୁ ବର୍ଷ ପ୍ରତିବର୍ଷ ପରି ଏଇ ବର୍ଷ ବି ଏକାଦଶୀରେ ଦିଆ ହୁଏ। ମହାପ୍ରଭୁଙ୍କ ଆଶୀର୍ବାଦରେ ସମସ୍ତେ ଭକ୍ତମାନେ ଶାନ୍ତି ଶୃଙ୍ଖଳାରେ ରୁହନ୍ତି।
ମୁଁ ସହ ସମ୍ପାଦକ। ଖାଦ୍ୟ ବଣ୍ଟନ ହିସାବରେ ଆମର ପ୍ରତିବର୍ଷ ରେଲୱେ ଷ୍ଟେସନ ଟ୍ୟାକ୍ସି ଆସୋସିଏସନ ତରଫରୁ ଖାଦ୍ୟ ବଣ୍ଟନ କରାଯାଉଛି। ସେଥିପାଇଁ ଆମେ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ ଦେବୁ। ଆଉ ମୁଁ କିଛି କହିବି, ଖାଦ୍ୟ ବଣ୍ଟନରେ ବହୁତ ଭକ୍ତମାନେ ସୁନାବେଶରେ ଆସିବାରୁ ଆମେ ଖାଦ୍ୟ ବଣ୍ଟନ କରି ବହୁତ ଖୁସି ଅଛୁ। ଏଣିକି ଆଉ ଭକ୍ତମାନେ ବି ଆଗରେ ଆଗମନ ହେଇକି ଆସୁଛନ୍ତି। ଖାଦ୍ୟ ବଣ୍ଟନ ଚାଲିଛି। ବହୁତ ବହୁତ ଖୁସି ହେଲୁ। ସଂଘର ସବୁ ମାନେ ଏଥିରେ ସହଯୋଗ କରିବା ହେତୁ ଆମର ଖାଦ୍ୟ ବଣ୍ଟନ କରାଯାଉଛି।
ପୁରୀରୁ ଜଗବନ୍ଧୁ ଜେନାଙ୍କ ରିପୋର୍ଟ, ସଂଘର୍ଷ ଟିଭି।